ଆଜି ଅର୍ଥାତ୍ 13 ଡିସେମ୍ବର ଡାବୁଗାଁରେ ଉଦ୍ଘାଟିତ ହୋଇଯାଇଛି ଖରିଫ ଧାନ ମଣ୍ଡି। ଏହି ଅବସରରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ଡାବୁଗାଁ ତହସିଲଦାର ସଦାଶିବ ଭଦ୍ରା, ସାଂସଦ ପ୍ରତିନିଧି ଏମ୍ ଆପାରାଓ, ବିଧାୟକ ପ୍ରତିନିଧି ଏମ୍ ବୁଲୁରାଓ, କଂଗ୍ରେସ ନେତା ଜି ସାଇ ରାଜୁ, ବିଜେଡି ସଭାପତି ସୁରେନ୍ଦ୍ର ମିଶ୍ର, ଦେବରାଜ ପାତ୍ର, କୃଷକ ସଂଘ ସଭାପତି ସତ୍ୟ ପାତ୍ର, ଡାବୁଗାଁ ବ୍ଲକ ଉପାଧ୍ୟକ୍ଷ ସଦାନନ୍ଦ ନାୟକ, ଜି ପାନ୍ତୁଲ ରାଓ, ବାବି ଜେନା, ଜି ଗୋପୀ ରାଓ, ବାବୁଲି ରାଓ, ଲ୍ୟାମ୍ପ ଡାଇରେକ୍ଟର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ ଏବଂ ଗାଁର ବରିଷ୍ଠ କୃଷକମାନେ ଉପସ୍ଥିତ ଥିଲେ। ମଣ୍ଡିରେ ଧାନ ବିକ୍ରି ପାଇଁ କରାଯାଇଥିବା ଅନଲାଇନ୍ ପ୍ରକ୍ରିୟା ଓ ଧାନ କିଣାରେ ହେଉଥିବା କଟନୀ ଛଟନୀ ଉପରେ ବିଧାୟକ ଏବଂ ମିଲର୍ସ ମାନଙ୍କ ସହ ଆଲୋଚନା କଲେ କୃଷକମାନେ। ଚାଷୀମାନଙ୍କ ସମର୍ଥନରେ ମଣ୍ଡିରେ କାର୍ଯ୍ୟ କରିବାକୁ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ଆରଏମ୍ସି କର୍ମଚାରୀ, ସ୍ଥାନୀୟ ଏମ୍ଡି ହରିବନ୍ଧୁ ମିରିକାନ ଓ ଅନ୍ୟାନ୍ୟ ଅଧିକାରୀମାନଙ୍କୁ କହିଥିଲେ। ଆଜିର ବୈଠକର ସମସ୍ତ ଆୟୋଜନ ବଜାର ରକ୍ଷକ ସୁଶାନ୍ତ କୁମାର ପାଳ କରିଥିଲେ। ଆଜି ଏହି ଶୁଭ ଅବସରରେ ବ୍ଲକର ସମସ୍ତ ପଞ୍ଚାୟତର ଜନପ୍ରତିନିଧି ସମେତ ଶତାଧିକ ଚାଷୀ ଭାଇ ଯୋଗ ଦେଇଥିଲେ। ଏବର୍ଷ ବିଳମ୍ବରେ ମଣ୍ଡି ଆରମ୍ଭ ହୋଇଥିଲେ ମଧ୍ୟ ଚାଷୀମାନଙ୍କ ସ୍ୱାର୍ଥକୁ ହିଁ ପ୍ରାଧାନ୍ୟ ଦିଆଯିବ ବୋଲି ଅଧିକାରୀମାନେ ସୂଚିତ କରିଛନ୍ତି। ଡାବୁଗାଁରୁ ଦୁର୍ଗାପ୍ରସାଦ ଖୁଣ୍ଟିଆଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।